ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜି ଆମେ ଚାନ୍ଦିପୁର, ବଳରାମଗଡ଼ି, ତାପରେ ଆମର ଏପଟ ସାଇଡ଼୍ରେ ଇମାମି ପେପର ମିଲ୍, ପଞ୍ଚଲିଙ୍ଗେଶ୍ୱର ଏସବୁ ଯାତ୍ରା କରିବା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଆଜିର କାର୍ଯ୍ୟକ୍ରମ ଆମେ ଆମ ଘର ସଉଦା, ଯାହାକି କୁଳିଅଣା ପାଖରେ ରହିଛି, ଏଠାରୁ ଯାତ୍ରା ଆରମ୍ଭ କରିବା। ତାହେଲେ ଏବେ ଆମ ସ୍କୁଟି ଯୋଗେ ମୋ ଭାଇ ସହିତ ଏବେ ଯାତ୍ରା ଆରମ୍ଭ କରିବା। ଆପଣ ଯଦି ନୀଳଗିରିର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଦେଖିପାରିବେ। ଏବେ ମୁଁ ଆପଣଙ୍କୁ ଚାନ୍ଦିପୁରର ଦୃଶ୍ୟ ଦେଖେଇବି, ଯାହାକି ଆମର ବାଲେଶ୍ୱରରୁ 17ରୁ 20 କିଲୋମିଟର ଭିତରେ ରହୁଛି। ଆଉ ଆପଣ ଯଦି ପଞ୍ଚଲିଙ୍ଗେଶ୍ୱର ଦେଖିନାହାନ୍ତି କିମ୍ବା ଆମର ଇମାମି ଜଗନ୍ନାଥ ମନ୍ଦିର ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଆହୁରି ମଧ୍ୟ କ୍ଷୀରଚୋରା ଯଦି ମନ୍ଦିର ଆପଣ ଯାଇନାହାନ୍ତି, ତାର ମଧ୍ୟ ଲିଙ୍କ୍ ଦିଆଯାଇଛି। ବାଲେଶ୍ୱରର ପ୍ରତିଟି ପପୁଲାର ପ୍ଲେସ୍ ସବୁ ରହିଛି, ଯାହାକି ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ଫାଇନାଲି ଆମେ ଚାନ୍ଦିପୁର ପାଖରେ ପହଞ୍ଚି ଯାଇଛୁ ଆଉ ବାଇକ୍ ଆମର ସ୍କୁଟି ଷ୍ଟାଣ୍ଡରେ ରଖିଦେଲୁ। ଟିକଟର ମୂଲ୍ୟ 10 ଟଙ୍କା ରହୁଛି। ଏଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ସେହି ବେଳାଭୂମିକୁ। କି ପାନ ନା। ଏବେ ଯେଉଁ ଆପଣ ଗେଟ୍ଟି ଦେଖୁଛନ୍ତି, ଇଏ ହେଉଛି ଚାନ୍ଦିପୁରର ଗେଟ୍, ଯାହାକି ଚାନ୍ଦିପୁର ଉତ୍ସବ ଜାନୁଆରୀ ମାସରେ ହେଇଥାଏ। ଓ ଏବେ ଆପଣ ଯେଉଁ ଦେଖୁଛନ୍ତି ଆମର ପାନ୍ଥ ନିବାସ, ପାନ୍ଥ ନିବାସର ଠିକ୍ ଆଗକୁ ରହିଛି ଆମର ସମୁଦ୍ର କୂଳ ବା ସି ବିଚ୍। ଆଉ ଏଠାକୁ ଆପଣ ଆସି ରହିପାରିବେ, ତା ସହିତ ସମୁଦ୍ର କୂଳର ମଜା ମଧ୍ୟ ନେଇପାରିବେ। ଯଦି ଚାନ୍ଦିପୁରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବାଲେଶ୍ୱର ବସଷ୍ଟାଣ୍ଡକୁ ଆସିବେ, ନହେଲେ ରେଲୱେ ଷ୍ଟେସନକୁ ଆସିବେ। ରେଲୱେ ଷ୍ଟେସନରୁ ବସ୍ ମଧ୍ୟ ଆସୁଛି, ଆପଣ ରିଜର୍ଭ କରି ମଧ୍ୟ ଆସିପାରିବେ, ଯାହାକି ବସଷ୍ଟାଣ୍ଡରୁ ଆମର ଚାନ୍ଦିପୁରକୁ 16ରୁ 17 କିଲୋମିଟର ରହୁଛି। ସନ୍ଧ୍ୟା ସମୟରେ ବହୁତ ଭିଡ଼ ଦେଖିବାକୁ ମିଳିଥାଏ ଏହି ଚାନ୍ଦିପୁର ସି ବିଚ୍ରେ।
ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏଠି ମଧ୍ୟ ଖେଳନା ରହିଛି, ଛୋଟ ଗାଡ଼ି ମଧ୍ୟ ରହିଛି ଯାହାକି ରିମୋଟ୍ ଦ୍ୱାରା ଚାଲିଥାଏ। ଆଉ ସିଏ ବେଶ ଏଠାରେ ମନଲୋଭା ରହିଛି ଛୋଟ ପିଲାଙ୍କ ପାଇଁ। APJ Abdul କାଲାମଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ରହିଛି, ଆପଣ ଦେଖିପାରୁଛନ୍ତି ପଛପଟେ। ଆଉ ଏପଟେ ସବୁ ପର୍ଯ୍ୟଟକମାନେ ଆସିଛନ୍ତି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ ଅଛନ୍ତି, ଯାହାକି ଚାନ୍ଦିପୁର ଫେଷ୍ଟିଭାଲ ଏବେ ଏବେ ହିଁ ସରିଛି। ଆଉ ସେପଟ ସାଇଡ଼୍ରେ ଆଜି କାଲି ଆମର ସଂକ୍ରାନ୍ତି ରହୁଛି, ସେଥିପାଇଁ ଜୁଆର ଭଟ୍ଟା ମଧ୍ୟ ଆସିଛି। ଆଉ ଆମକୁ ସମୁଦ୍ର କୂଳକୁ ଯିବାକୁ ହେଲେ ଟିକିଏ ଟାଇମ୍ ଲାଗିବ, ବହୁତ ଦୂରକୁ ଚାଲିବାକୁ ପଡ଼ିବ। ଯିବା। ଯେଉଁ ସି ବିଚ୍ ରହୁଛି, ଏଠାରେ କ୍ଷେପଣାସ୍ତ୍ର ଘାଟି ରହିଛି, ଏଠାରେ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥାଏ। ଆଉ APJ Abdul Kalam ନାମରେ ଏକ ମୂର୍ତ୍ତି ମଧ୍ୟ ରହିଛି। ଏବେ ସେଇ ଚାନ୍ଦିପୁର ବିଚ୍ରେ ରହିଛି ଆଉ ସେ ସମୁଦ୍ର କୂଳରେ ମୁଁ ଚାଲି ଚାଲି ଯାଉଛି। ସକାଳେ ଆମର ଜୁଆର ଆସିଥିଲା, ଆଉ ଜୁଆର ଭଟ୍ଟା ଯେଉଁ ରହିଛି, ଯେଉଁଟାକି ସଂକ୍ରାନ୍ତି ସମୟରେ ହିଁ ରହିଥାଏ। ଆଉ ସକାଳେ ଜୁଆର ଆସେ, ସନ୍ଧ୍ୟାରେ ଭଟ୍ଟା ଫେରି ଯାଇଥାଏ। ତ ଆମର ସମୁଦ୍ର ଏବେ ବହୁତ ଦୂରକୁ ପଳେଇ ଯାଇଛି। ଯଦି ଆମକୁ ଯିବାକୁ ପଡ଼ିବ ତାହେଲେ ଟିକେ ଚାଲିବାକୁ ପଡ଼ିବ। ତ ମଧ୍ୟ ସନ୍ଧ୍ୟା ହେଇ ଆସିଲାଣି, ଆମର 4:15 ବାଜିଛି ଏବେ। ତ ଆମେ ପୁଣି ଏବେ ବଳରାମଗଡ଼ିକୁ ଯିବୁ, ସେଠି ମଧ୍ୟ ଦେଖିବୁ। ତ ମୁଁ ଆଶା କରୁଛି ନିହାତି ଭାବରେ ଏମିତି ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ତ ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହିଁ ପଡ଼ିବ, କାହିଁକିନା ସବସ୍କ୍ରାଇବ୍ କଲେ ଯାଇ ଆପଣ ଏମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଆସିପାରିବ। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଯଦି ଏମିତି ଭିଡ଼ିଓ ଆଉ ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ।